ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ ସମସ୍ତ ଭକ୍ତ ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଆଜିର ଆଲୋଚନା ବିଷୟରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା, ଯେଉଁ ଜଗତର ନାଥ ହେଉଛନ୍ତି ଜଗନ୍ନାଥ ବଡ଼ ଠାକୁର ଏବଂ ଯେଉଁ ମା ହେଉଛନ୍ତି ମଙ୍ଗଳମୟୀ, ଯିଏ ହେଉଛନ୍ତି ସୃଷ୍ଟିକାରିଣୀ ସଂହାରକାରିଣୀ, ଯାହାକୁ ମଙ୍ଗଳା, ହିଙ୍ଗୁଳା, ଚଣ୍ଡୀ, ଦୁର୍ଗା ଇତ୍ୟାଦି ରୂପରେ ଆମେ ପୂଜା କରନ୍ତି ଏବଂ ଯାହାକୁ ରାମ, କୃଷ୍ଣ, ବଳରାମ ଇତ୍ୟାଦି ରୂପରେ ପୂଜା କରୁଛନ୍ତି, ତାଙ୍କୁ ଏ କଳି ଯୁଗରେ କାହିଁକି ବିଭିନ୍ନ ପ୍ରକାର ଧାତୁ ରୂପରେ ବା ପଥର ରୂପରେ ବା ମାଟି ରୂପରେ ଆମେ ପୂଜା କରୁଛନ୍ତି? କାରଣ କ'ଣ? ସେହି କଥାକୁ ଆମେ ମାନେ ଆଜି ଆଲୋଚନା କରିବାକୁ ଯିବା। ତାହେଲେ ଆସନ୍ତୁ ଜାଣିବା ଯେ କଳିଯୁଗରେ କାହିଁକି ସମସ୍ତ ଦେବାଦେବୀମାନଙ୍କୁ ଧାତୁ, ପଥର କିମ୍ବା ମୂର୍ତ୍ତିକାରେ ପୂଜା କରାଯାଉଛି। ଆଦି ଅନନ୍ତ ସତ୍ୟ ଯୁଗର କଥା ଶୁଣ, ଯେତେବେଳେ ତ୍ରିଗୁଣ ପୁରୁଷ ହେଲେ ଜନ୍ମ, ଈଶ୍ୱର ନିଜ ମାତାକୁ ହରିଲେ ସେ କାଳେ, ବ୍ରହ୍ମା ବିଷ୍ଣୁ ମାତା ଜନି ନିନ୍ଦା ଯହୁଁ କଲେ। ଯୁଗ ହେଉଛି ଆମର ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ ଏ ଚାରି ଯୁଗ ପୂର୍ବରୁ ଆଉ ଗୋଟିଏ ଯୁଗ ଅଛି, ଯାହାକୁ କୁହନ୍ତି ଆଦି ଅନନ୍ତ ଯୁଗ। ସେଇ ଆଦି ଅନନ୍ତ ଯୁଗରେ କ'ଣ ହେଇଛି ନା, ଯେତେବେଳେ ପ୍ରଭୁ ସଂସାର ସୃଷ୍ଟି କଲେ, ଆଦି ଏବଂ ଅନାଦି ମିଶି ସୃଷ୍ଟି କଲେ ସଂସାରକୁ, କଳ୍ପନାରୁ ନାଦ ବିନ୍ଦୁ ଇତ୍ୟାଦି ଜନ୍ମ ହେଇ ଆଜି ନିରାକାର ପୁରୁଷ ଚିନ୍ତା କରୁଛନ୍ତି ଯେ ସଂସାର ସୃଷ୍ଟି କରିବା ପାଇଁ। ତେଣୁ ଆଦି ଏବଂ ଅନାଦିଙ୍କ ବିଚାରଧାରା ଅନୁସାରେ ଆଜି ଆଦିମାତାଙ୍କ ସହିତ ଖେଳା କରି ଏ ସଂସାରକୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିରାକାର ପୁରୁଷ ଆଜି ସୃଷ୍ଟି କରିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଏବଂ ଆଦେଶ ଦେଇଛନ୍ତି ଆଦିମାତାଙ୍କ ସହିତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୀଳା କରି ଏ ସଂସାର ସୃଷ୍ଟି କରିବାକୁ। କିନ୍ତୁ ଆଦିମାତାଙ୍କୁ ଏ କଥା କୁହନ୍ତେ ବ୍ରହ୍ମା ଏବଂ ବିଷ୍ଣୁ ମନା କଲେ, ଯୋନିକୁ ନିନ୍ଦା କଲେ ଏବଂ ହର ବା ଶିବ ଆଦିମାତାଙ୍କ ସହିତ ମିଶି ସଂସାରକୁ ସର୍ଜନା କରିଛନ୍ତି ବା ସୃଷ୍ଟି କରିଛନ୍ତି। ତେଣୁ ଯେହେତୁ ବ୍ରହ୍ମା ଏବଂ ବିଷ୍ଣୁ ଆଦିମାତାଙ୍କ ସହିତ ଲୀଳା କରିବାକୁ ମନା କଲେ, ତେଣୁ ଆଦିମାତା ରାଗି ତାଙ୍କୁ ଅଭିଶାପ ଦେଉଛନ୍ତି। କ'ଣ କହୁଛନ୍ତି ନା, ଆଦି ଅପର୍ଣ୍ଣା ଯେ ଶାପ ଦେଲେ ତାଙ୍କୁ ଚାହିଁ, ଯୋନି ନିନ୍ଦା କାରଣେ ଜନ୍ମିବ ମଞ୍ଚ ଭୂଇଁ। ଯେହେତୁ ତୁମ୍ଭେ ଯୋନିକୁ ନିନ୍ଦା କଲ ଏବଂ ମାତା ସଙ୍ଗେ ଲୀଳା କରି ସଂସାର ସୃଷ୍ଟି କରିବାକୁ ମନା କରିଦେଲ, ତେଣୁ ତୁମ୍ଭେ ଦୁହେଁ ମର୍ତ୍ତ୍ୟ ଧାମରେ ଯୋନି ଜନ୍ମା ହୋଇ ଯୁଗେ ଯୁଗେ ଜନ୍ମ ହେବ। ଆଉ କ'ଣ ହେବ ନା, ଏ କଳି ଯୁଗରେ ତୁମେ ଧାତୁ ପାଷାଣ ବା ମୃତ୍ତିକା ରୂପରେ ପୂଜା ପାଇବ। ଏଇ କଥା ଆଦିମାତା ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ତାପରେ କ'ଣ ହେଇଛି ନା, କହିଲେ ଯେ ଏଇ ଆଦି ଅନନ୍ତ ଯୁଗ ପରେ ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯିବ ଏବଂ କଳି ଯୁଗରେ ତୁମେମାନେ ଧାତୁ ପାଷାଣ ରୂପରେ ହିଁ ପୂଜା ପାଇବ। ତିନି ଯୁଗେ ଜନ୍ମ ହୋଇ ନର୍କ ଭୋଗ କର, କଳି ଯୁଗେ ହୋଇବ ଦାରୁ ଧାତୁ ଯେ ପଥର। ତୁମ୍ଭେ ଏ ସତ୍ୟ, ତ୍ରେତୟା, ଦ୍ୱାପର ଯିବ, କଳି ଯୁଗରେ ତୁମେ ପାଷାଣ ରୂପରେ ବା ଧାତୁ ରୂପରେ ବା ମୃତ୍ତିକା ରୂପରେ ପୂଜା ପାଇବ। ତାପରେ କ'ଣ ହେଇଛି ନା, ସାପ ପାଇ ହର ବ୍ରହ୍ମା ପିତାଙ୍କୁ କହିଲେ, ଅପର୍ଣ୍ଣା ଉପରେ ଅନାଦି ଯେ କୋପ କଲେ। ଯେତେବେଳେ ଆଦିମାତା ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ସେହି ସମୟରେ ବ୍ରହ୍ମା ଏବଂ ଶିବ ଯାଇ ନିରାକାର ପୁରୁଷକୁ ଗୁହାରି କରିଛନ୍ତି ଏବଂ ପ୍ରଭୁ ନିରାକାର ପୁରୁଷ କ'ଣ କହୁଛନ୍ତି? ବୋଇଲେ ଯେ ପଶୁ ବୃତ୍ତି ବୁଦ୍ଧି ଆଚରଣ ହେଲା, ତେଣୁ ଗାବ ରୂପ ଧର ମୋ ଶାପ ହୋଇଲା। ତେଣୁ ଆଦିମାତାକୁ ନିରାକାର ପୁରୁଷ ଅଭିଶାପ ଦେଲେ ଯେ ତୁ ତୋର ଲୀଳା କରିବାକୁ ଯାଇ ପୁତ୍ରମାନେ ମନା କରିବା ସତ୍ତ୍ୱେ ଯେହେତୁ ତାଙ୍କୁ ତୁ ଅଭିଶାପ ଦେଲୁ, ତୋର ଏ ଗାଈ ରୂପକର ପ୍ରକୃତି ହେଲା, ତେଣୁ ଆଜିଠାରୁ ତୁ ଗାଈ ରୂପରେ ଜନ୍ମ ହେବୁ ବୋଲି ଅଭିଶାପ ଦେଲେ ଆଦିମାତାଙ୍କୁ। ଆଉ ସାପ ପାଇଲା ପରେ କ'ଣ ହେଇଛନ୍ତି ନା, ସାପ ପାଇ ଗାୟତ୍ରୀ ଯେ ହୋଇଲା ତାଙ୍କ ନାମ, ସେହି ଦୋଷେ ସ୍ତ୍ରୀଙ୍କର ବିଟପି ଲକ୍ଷଣ। ଯେହେତୁ ନିରାକାର ପୁରୁଷ ଆଦିମାତାଙ୍କୁ ଅଭିଶାପ ଦେଲେ, ତେଣୁ ଆଦିମାତା ସାପ ପାଇ ଗାବ ରୂପ ବା ଗାଈ ରୂପ ହେଲେ, ଯାହାକୁ ଆମେ ଗାୟତ୍ରୀ ବୋଲି କହୁଛନ୍ତି। ଯେଉଁ ଗାୟତ୍ରୀ ମନ୍ତ୍ର ଦ୍ୱାରା ସବୁ ହୋମ ଯଜ୍ଞ ସିଦ୍ଧିପ୍ରାପ୍ତ ହୁଏ ଏବଂ ଯେଉଁ ଗାଈଠାରେ କହନ୍ତି 33 କୋଟି ଦେବତା ଅଛନ୍ତି ବୋଲି, ତେଣୁ ଗାଈକୁ ସମସ୍ତେ ସେଇଥିପାଇଁ ପୂଜା କରନ୍ତି। ଆଉ କ'ଣ ହେଇଛି ନା, କଳିଯୁଗେ ଯେତେ ଦେବାଦେବୀ ହେବେ ଜାତ, ଧାତୁ ପାଷାଣ ମୃତ୍ତିକା ଦାରୁ ମୂର୍ତ୍ତିବନ୍ତ। ତା ସଙ୍ଗେ ସଙ୍ଗେ କହିଲେ ଯେ ଯେହେତୁ ତୁମ୍ଭକୁ ଅଭିଶାପ ଦିଆଗଲା, ତୁମେ ଗାଈ ରୂପରେ ପୂଜା ପାଇବ ବା ଗାଈ ରୂପ ଧାରଣ କରିବ, ତେଣୁ ଏ କଳିଯୁଗରେ ଯେତେ ଦେବାଦେବୀ ତୁମରି ପାଇଁ ହିଁ କେବଳ ମୃତ୍ତିକା ରୂପରେ ପୂଜା ପାଇବେ, ଧାତୁ ରୂପରେ ପୂଜା ପାଇବେ ବା ପାଷାଣ ରୂପରେ ପୂଜା ପାଇବେ ସମସ୍ତ ଦେବାଦେବୀ ବୋଲି ନିରାକାର ପୁରୁଷ ଆଦି ମାତାକୁ କହିଥିଲେ ବା ଅଭିଶାପ ଦେଇଥିଲେ। ସେଇଥିପାଇଁ କଳି ଯୁଗରେ କ'ଣ ହେଇଛି ନା, ଅନାଦିକ ସାପରେ ଯେ ଅଜୀବ ସ୍ୱରୂପ, କଳିଯୁଗେ ସାକ୍ଷୀ ରୂପେ ପୂଜା ଯେ ଅମାପ। ସେହି ଅନାଦିକ ବା ନିରାକାର ପୁରୁଷଙ୍କ ଅଭିଶାପ ଦ୍ୱାରା ଆଜି କ'ଣ ହେଇଛି ନା, ଏ କଳି ଯୁଗରେ ସମସ୍ତ ଦେବାଦେବୀ ମାନେ ଧାତୁ ପାଷାଣ ଆଉ ମୃତ୍ତିକା ରୂପରେ ପୂଜା ପାଉଛନ୍ତି ଏବଂ ଅନାଦି ଆଜି ଆଦିମାତାଙ୍କ ଶାପ୍ୟ ଦେବା ଫଳରେ ଏହା ଘଟିଛି। ଏବଂ ଏ କଳି ଯୁଗରେ ସେଇଥିପାଇଁ ଆଜି ଆମେ ଧାତୁ ପାଷାଣ ବା ମୃତ୍ତିକା ଠାକୁର ଠାକୁରାଣୀ ବା ଦେବାଦେବୀଙ୍କୁ ପୂଜା କରୁଛନ୍ତି। ତେଣୁ ଆଶା କରେ ସମସ୍ତ ଭକ୍ତମାନେ ଏହାକୁ ସାଦରେ ଗ୍ରହଣ କରିବେ। ଯଦି ବା କହିବା ଶୈଳୀରେ କୌଣସି ଦୋଷ ଥାଏ, କ୍ଷମା କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।